ଦାତାଙ୍କୁ ନ୍ୟାୟ ମାଗୁଛି ଦଳିତ। ଭୋଟ ନେଲାବେଳେ ଜାତି ନାହିଁ, ନ୍ୟାୟ ଦେଲାବେଳେ ଜାତି ଖୋଜୁଛନ୍ତି ମାନ୍ୟବରଙ୍କ ପୁଅ। ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଜାତିଆଣ ଅଡିଓକୁ ନେଇ ଏବେ ରାଜ୍ୟରେ ଦଳିତ ମହାସଂଘ ହକ୍ ପାଇଁ ଏକ ହୋଇଛି। ଆଜି ଦଳିତ ମହାସଂଘ ଆନନ୍ଦପୁର ଉପଖଣ୍ଡ ଏସ୍ଡିପିଓଙ୍କ ଅଫିସ ଘେରି ବାହୁବଳୀ ବିଧାୟକଙ୍କ ପୁଅକୁ ଚେତାବନୀ ଦେଇଛି। ଆଗକୁ ତ ଖବର ଭିତରେ ଅନେକ କିଛି ଅଛି, ତା ପୂର୍ବରୁ ଶୁଣନ୍ତୁ ବିଧାୟକ ପୁଅଙ୍କ ଜାତିଆଣ ଅଡିଓକୁ।
ମୋ ଝିଅକୁ ବି ମୁଁ କହିଛି, ଯୋଉ ପିଲା ନିଶା ଖାଉନଥିବ, ଯୋଉ ପିଲା ମା ଭଉଣୀ ଇଜ୍ଜତ କଣ ଜାଣିଥିବ, ତାଙ୍କୁ ଲଭ୍ କରି ପଳେଇଲେ ମୋ ମନ ଦୁଃଖ ନାହିଁ। ମୋ ଝିଅଟା ପଳେଇ ପାରେ କୋଉଦିନ, କିନ୍ତୁ ଅମଣିଷ ସାଙ୍ଗରେ ନ ଯାଉ, ପାଣ ସାଙ୍ଗରେ ନ ଯାଉ। ଆମ ମାନସିକତା ଆଜ୍ଞା ଏଇଆ, ଯାଉଛି ଯଦି ଆମ ଜାତିରେ ଯାଉ, ଭଲ ପିଲା ସାଙ୍ଗରେ ଯେମିତି ମଦୁଆ ଭାଡୁଆ ହେଇନଥିବ। କାରଣ ଆଗରୁ 10ଟା ଭଲ ପାଇଥିବ, ମୋ ଝିଅ 11ରେ ପଡ଼ିବ। ତେଣୁ ଭଲ ପାଇକି ଯଦି କାହା ସହିତ ଯାଉ ଯାଉ, କିଛି ଅସୁବିଧା ନାହିଁ। ଏଇ ଯୋଉ ଛୁଆମାନେ କ'ଣ ବୁଝିପାରୁନାହାନ୍ତି, ଆକ୍ଚୁଆଲି ଛୁଆମାନେ କ'ଣ ହୁଏ, ଭଲ ପିଲାଟା ଯିଏ କହିଥିବ I love you, ତାକୁ ଶୁଣିବେନି। ଯୋଉଟା ଖରାପ ପିଲାଟା କହିଥିବ I love you, ତାକୁ ଶୁଣିବେ।
ସେଇଟା ସତ।
ଯୋଉ ପିଲାଟା ଭଲ, ଶହେ ଶହେର ଭଲ, ସିଏ କହିବ ଭଉଣୀ ତୁ ମୋ ଭଉଣୀ ଭଳିଆ, ତୁ ମୋ ଇଏ ଭଳିଆ, ମୁଁ ତୋତେ ଭଲ ପାଏ, ସେଟାକୁ ରିଜେକ୍ଟ କରିଦେବେ। ତୋ ଭଳିଆ ପୁଅ ମୁଁ ଛୁ ଛେପ ପକେଇଦେବେ। ଯୋଉଟା ଅଜରାଟା 5ଟା ଆଗରୁ ଭଲ ପାଇଥିବ, ତା ସାଙ୍ଗରେ ଚାଲ।
ତ ଦେଖନ୍ତୁ, ଆମେ ଆଜି ଧାରଣାରେ ବସିବାର ମାନେ ଏଇଆ ହେଉଛି, ଆମେ ଗତ 16 ତାରିଖ ଦିନ ଆମେ ଏଫଆଇଆର ରୁଜୁ କରିଥିଲୁ ଘସିପୁରା ପୋଲିସ ଷ୍ଟେସନରେ। ବିଧାୟକ ପୁତ୍ର ଟୁଟୁ ପାତ୍ରଙ୍କ, ଯିଏକି ଘସିପୁରା ବିଧାୟକ, ତାଙ୍କ ପୁତ୍ର ଟୁଟୁ ପାତ୍ରଙ୍କ ନାଁରେ ସେ ଜାତିଆଣ ମନ୍ତବ୍ୟ ଦେଇଥିଲେ, ଯାହା ବହୁତ ଘୃଣ୍ୟ ଭାବେ ଗୋଟେ ଜାତିକୁ, ଗୋଟେ ସମାଜକୁ ଆକ୍ଷେପ କରି ସେ କହିଥିଲେ। ତ କହିଲା ପରେ ମଧ୍ୟ ସେ ମିଡ଼ିଆରେ ଆସିକି କହୁଛନ୍ତି ସେ ରେକର୍ଡିଂ ମୋର, କିନ୍ତୁ ମୁଁ କୌଣସି ଭୁଲ କହିନାହିଁ। ତ ମୁଁ କହୁଛି ସେ କେମିତି କୋଉ ପ୍ରୋଟୋକଲରେ ଭୁଲ କହିନାହାନ୍ତି? ଜାତିଆଣ ମନ୍ତବ୍ୟ ଦେବା ଏକ ଦ୍ରୁତ ଅପରାଧ। ତାପରେ ବି ମଧ୍ୟ ଆମେ ପୋଲିସ ଷ୍ଟେସନରେ ଏଫଆଇଆର କଲୁ। କଲା ପରେ 5 ଦିନ ବିତିଗଲାଣି, ମୁଁ ଏଫଆଇଆର କପି, ମୁଁ 3 ଦିନ ଦୌଡ଼ି ଦୌଡ଼ି ଥକିଲିଣି, ଏଫଆଇଆର କପି ଦେଉନାହାନ୍ତି। ଏସଡିପିଓକୁ ଫୋନ୍ କଲି, ଆଇଆଇସିଙ୍କୁ କତିକି ଗଲି, ସେମାନେ କହୁଛନ୍ତି ଆମେ ଚାପର ବଶବର୍ତ୍ତୀ ଅଛୁ, କିନ୍ତୁ ଆମେ ତମକୁ ଦବୁ। ତ ମନା କରୁନାହାନ୍ତି, କିନ୍ତୁ ଆମକୁ ଦେବେ କହୁଛନ୍ତି।
ଶୁଣିଲେ ତ, ପ୍ରେମ ଓକିଲାତି କରିବାକୁ ଯାଇ ବିଜେଡି ବିଧାୟକଙ୍କ ପୁଅ ଦେବାଶିଷ ଏବେ ହରଡ଼ଗଣାରେ ପଡ଼ିଛନ୍ତି। ଜୁନ୍ 16 ତାରିଖ ନିଜ ଦଳୀୟ କର୍ମୀଙ୍କ ପ୍ରେମକୁ ସମର୍ଥନ କରି ରାତାରାତି ପ୍ରେମ ଓକିଲ ସାଜିଥିଲେ ବିଧାୟକଙ୍କ ଏ ବାହୁବଳୀ ପୁଅ। ପୀଡ଼ିତାଙ୍କ କେସ୍କୁ ରଫାଦଫା କରିବାରେ ତ କିଛି ମାତ୍ରାରେ ସଫଳ ହେଲେ, ହେଲେ ଓକିଲାତି କରୁଥିବା ବେଳେ ଜାତିଆଣ ମନ୍ତବ୍ୟ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି ଜାତିଆଣ ମନ୍ତବ୍ୟର କଣ୍ଟା ମାନ୍ୟବର ପୁଅଙ୍କ ତଣ୍ଟିରେ ଲାଗିଥିବା ବେଳେ ଏବେ କଣ୍ଟାକୁ ଗିଳି ପାରୁଛନ୍ତି ନା ବାହାର କରିପାରୁଛନ୍ତି? ଏହି କଣ୍ଟା ମାନ୍ୟବର ପୁଅର ତଣ୍ଟିରେ ଝୁଲିଥିବା ବେଳେ ଦଳିତ ସଂଘ ଏବେ ଟାଣିବାକୁ ଲାଗିଛି, ଯାହାର ପ୍ରତିବାଦର ପ୍ରତିଫଳନ ଆଜି ଏସ୍ଡିପିଓଙ୍କ ଅଫିସ ସାମ୍ନାରେ ଦେଖିବାକୁ ମିଳିଛି।
ଘସିପୁରାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ, ଯିଏ ଘସିପୁରା ବ୍ଲକର ପୂର୍ବତନ ଚେୟାରମ୍ୟାନ, ସେ ଦଳିତ ବର୍ଗଙ୍କ ପ୍ରତି ହୀନ ବ୍ୟବହାର କରିଛନ୍ତି ଏବଂ ସେମାନଙ୍କୁ ଅସାମାଜିକ ସହିତ ତୁଳନା କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ସମ୍ବିଧାନର ବିରୋଧାଚରଣ କରୁଛନ୍ତି। ଯଦି ସେ ଅଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଚଲାଯାଏ ଏବଂ ଲୋକ ଶୁଣନ୍ତି, ତାହେଲେ ତାଙ୍କର ବ୍ୟକ୍ତିତ୍ୱ କ'ଣ, ତାଙ୍କ ଚରିତ୍ର କ'ଣ ଏବଂ ଦଳିତ ବର୍ଗଙ୍କ ପ୍ରତି ତାଙ୍କର ମାନସିକତାଟା କ'ଣ ଲୋକ ଜାଣିପାରନ୍ତି। କଥା ହେଉଛି, ଦଳିତ ବର୍ଗଙ୍କୁ ଏତେ ହୀନ ଦୃଷ୍ଟିରେ ଦେଖିବା, ତାଙ୍କ ମନ ଭିତରେ ଦଳିତଙ୍କ ପ୍ରତି ଏତେ ବିଷ ଅଛି, ଏତେ ଜହର ଅଛି, ତାକୁ ମାନେ କୌଣସି ଶବ୍ଦରେ ପରିପ୍ରକାଶ କରାଯାଇପାରେ ନାହିଁ।
ଅନ୍ୟପଟେ ପୀଡ଼ିତାଙ୍କ ଠାରୁ ଦଳିତ ମହାସଂଘ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପୋଲିସର ତଦନ୍ତ ଅନ୍ଧାରରେ ବାଡ଼ି ବୁଲାଇବା ସଦୃଶ ହୋଇଛି। ଅଭିଯୋଗକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ମାନ୍ୟବରଙ୍କ ପୁଅ ଖୁଲମଖୁଲା ବୁଲୁଛନ୍ତି। କାହାର ଚାପରେ ଚେପା ଘସିପୁରା ପୋଲିସ? ଏଠି କାମ କରୁଛି କି ମାନ୍ୟବରଙ୍କ ପାୱାର? କେବେ ଗିରଫ ହେବେ ପୀଡ଼ିତାଙ୍କ ଘର ଉପରେ ଆକ୍ରମଣ କରିଥିବା ଗୁଣ୍ଡା ବାହିନୀ? ଏମିତି କେତେ ପ୍ରଶ୍ନ ସାଧାରଣ ଲୋକେ ପୋଲିସକୁ ପଚାରିବା ଆରମ୍ଭ କଲେଣି। ଠିକ୍ ଏତିକି ବେଳେ ଆନନ୍ଦପୁର ଏସ୍ଡିପିଓ ସାମ୍ନାକୁ ଆସି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ତାର ଷ୍ଟେସନ ଡାଏରୀ ହେଇଛି ଆଜ୍ଞା, ତାର ତଦନ୍ତ ଚାଲିଛି। ଯେଉଁ ପ୍ୟାରେଣ୍ଟ କେସ୍ ଅଛି ରାମଚନ୍ଦ୍ରପୁରରେ, ତା ସହିତ ମିଶି ତଦନ୍ତ ଚାଲିଛି। ନାଇଁ, ପୋଲିସ କୌଣସି ଜିନିଷ ଚାପେନି, ପୋଲିସର କୌଣସି ସ୍ୱାର୍ଥ ନଥାଏ। ପବ୍ଲିକ ଜନସାଧାରଣଙ୍କର ସମସ୍ୟା ସମାଧାନ କରିବା ପାଇଁ ପୋଲିସ ଅଛି। ପୋଲିସର କୌଣସି ସ୍ୱାର୍ଥ କୋଉଠି ନଥାଏ କେତେବେଳେ ପାଇଁ। ଇନଭେଷ୍ଟିଗେସନ ଚାଲିଛି, ନିଶ୍ଚୟ ଇନଭେଷ୍ଟିଗେସନ ପ୍ରୋସେସ ଯାହା ବାହାରିବ ଡ୍ୟୁ କୋର୍ସରେ ହେବ।
ଅନ୍ୟପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଜିଲ୍ଲା ପୋଲିସ ବିଫଳ ହେବାରୁ ଏବେ ପୁଣି ସାମ୍ନାକୁ ଆସିଛନ୍ତି ପୀଡ଼ିତା। ଆଜି ପୀଡ଼ିତା ଏକ ଭିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ଚାକିରି ମୁଁ ଯେତେବେଳେ ମାନେ ତାର ମୁଁ ସାଇଡ୍ ହେଇଯାଇଥିଲି ନା, ତାପରେ ଯେତେବେଳେ ମୁଁ ସାଇଡ୍ ହେଲା ପରେ ସେ ଯେତେବେଳେ ନିଜ ଆଡ଼ୁ ଫେର ଗୋଟେ ମାସ ପରେ ସେ ମୋ ପ୍ରତି ଅଶ୍ଳୀଳ ଭାଷା ଲେଖିକିରି ମୋ ବାପା ଭାଇଙ୍କର ପରିଣାମ ଖରାପ କରିବ ସବୁ କିଛି କହିଲା। ମୁଁ ବାଧ୍ୟ ହୋଇକି ନିରୁପାୟ ହେଇକି ମୁଁ ଆଇନର ଆଶ୍ରୟ ନେଲି। ତ ମୁଁ ଚାହୁଁଛି ମୋତେ ମୋ ନ୍ୟାୟ ମିଳୁ, ତାକୁ ଉଚିତ ଦଣ୍ଡ ମିଳୁ।
ଘଟଣାକୁ 7 ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଗୋଟାଏ ପଟେ ପୀଡ଼ିତା ନ୍ୟାୟ ଅପେକ୍ଷାରେ ଥିବାବେଳେ ଏବେ ବିଧାୟକଙ୍କ ପୁଅ ଜାତିଆଣ ମନ୍ତବ୍ୟ ଦେଇ ଖୁଲ୍ଲମଖୁଲା ପୋଲିସ ସାମ୍ନାରେ ବୁଲୁଛନ୍ତି। କେବେ ଅଭିଯୁକ୍ତକୁ ଗିରଫ କରିବ ପୋଲିସ, ତାହା ସମୟ କହିବ। ଆନନ୍ଦପୁରରୁ ଦେବୀ ପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।